ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ବାଇବଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟ ନେଇ ଆପଣଙ୍କ ସମ୍ମୁଖକୁ ଆମେ ଆସିଛୁ।
ବାଇବଲ କଣ କହେ? ବାଇବଲ କଣ କହେ?
ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଅନେକ ପତ୍ର ଲେଖିଛନ୍ତି, କାରଣ ଏପରି ଏକ ବିଷୟବସ୍ତୁର ଆମେ ଆଲୋଚନା ଆରମ୍ଭ କରିଥିଲୁ, ସେଥିପାଇଁ ଆପଣମାନେ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିଛି, ଆସିବା କଥା। ସେଥିପାଇଁ ଆପଣମାନେ ଯେଉଁ ଫୋନ୍ କଲ୍ କରିଛନ୍ତି, ପତ୍ର ଲେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ବନ୍ଧୁ ଅଛନ୍ତି ଏବଂ ମୋର ଡାହାଣ ପଟେ ଅଛନ୍ତି ଆମର ସୁଦକ୍ଷ ସାମ୍ବାଦିକ ପରେଶ ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ। ପୁନର୍ବାର ଆପଣ ଆମ ଷ୍ଟୁଡ଼ିଓକୁ ଆସିପାରିଛନ୍ତି। ଏବଂ ମୋ ବାଁ ପଟେ ଅଛନ୍ତି ଆମର ବନ୍ଧୁ ଆଚାର୍ଯ୍ୟ ଆଇବ ସିଞ୍ଚାଣୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଯେ ପରେଶ ଭାଇ, ମୁଁ ଯଦି ଗୋଟେ ପ୍ରଶ୍ନ କରିବି, ଆମର ଆଜିର ଆଲୋଚନା ନୁହେଁ, କିନ୍ତୁ ମୁଁ କହିବି ଯେ ଏଇ ଯେଉଁ ଇମାନୁଏଲ ଭିଜନର ଯେଉଁ କାର୍ଯ୍ୟକ୍ରମ, ଆପଣ ସାମ୍ବାଦିକ ଭାବରେ ଅନେକ ସ୍ତରରେ ଆପଣ କଥାବାର୍ତ୍ତା କରନ୍ତି, ଅନେକ ଲୋକଙ୍କ ସହିତ ମିଳାମିଶା କରନ୍ତି। ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କ'ଣ ଶୁଣନ୍ତି, ଅନ୍ୟମାନଙ୍କ ବନ୍ଧୁମାନଙ୍କ ପାଖରୁ କ'ଣ ଶୁଣିଥାନ୍ତି?
ଦେଖନ୍ତୁ, ମୁଁ ଏତିକି କହିପାରିବି ଯେ ଏଇ କାର୍ଯ୍ୟକ୍ରମକୁ ବହୁତ ଲୋକ ଦେଖନ୍ତି। କାରଣ ଜଣେ ବିଶିଷ୍ଟ ଲୋକ, ଜଣେ ଟେକ୍ନୋକ୍ରାଟ, ଭାରତରେ ତାଙ୍କର ବେଶ ସୁନାମ ଅଛି, ଓଡ଼ିଆ ଲୋକ, ସେ ମୋତେ ଥରେ ଦେଖାହେଲା ତାଙ୍କ ସହିତ, ଆଉ ସେ ମୋତେ କହିଲେ ଯେ ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଦେଖିଥିଲି ଆଉ ଆପଣଙ୍କର ଆଲୋଚନା ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଜାଣିଲି ଯେ ଏଇ ପ୍ରକାର ଲୋକମାନେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ମୁଁ ଭାବୁନଥିଲି ସେମାନେ ଦେଖୁଥିବେ ଏ କାର୍ଯ୍ୟକ୍ରମ ବୋଲି। କିନ୍ତୁ ମୁଁ ବହୁତ, it was a pleasant surprise for me.
ଭାଇ ଭଉଣୀମାନେ, ନିଶ୍ଚୟ ଏହି କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ମୁଁ ଯେପରି କହି ଆସିଛି, ଆମର ଏକମାତ୍ର ଉଦ୍ଦେଶ୍ୟ ଯେପରି ଆମେ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଆତ୍ମିକ ଜୀବନରେ ଉନ୍ନତି ଲାଭ କରିପାରିବା, ଏକ ଉତ୍ତମ ନାଗରିକ ହୋଇପାରିବା ଆମ ଦେଶରେ ଏବଂ ସେଇ ସତ୍ୟ ପରମେଶ୍ୱରଙ୍କର ମଧ୍ୟ ଆମେ ସନ୍ଧାନ ପାଇପାରିବା। ତାହେଲେ ଆମେ ଗତ ସପ୍ତାହରେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ, ବିଷୟବସ୍ତୁ ଥିଲା ମୃତ୍ୟୁ ବା ଡେଥ୍। ଏବଂ ଆମେ କହି ଆସିଛୁ ଯେ ତାହା ଏକ ଅତି ଯେଉଁ ବିଷୟବସ୍ତୁ ହୁଏତ ସମସ୍ତଙ୍କ ଲାଗି ତାହା ଆନନ୍ଦଜନକ ନୁହେଁ, ଭଲ ପାଇନପାରନ୍ତି, କିନ୍ତୁ ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ସେଥିପାଇଁ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ମୃତ୍ୟୁ ଏବଂ ତାକୁ ଆମେ ଭୟ କାହିଁକି କରିଥାଉ। ଏବଂ ବିଶେଷ କରି ସମସ୍ତେ ଆମ ବନ୍ଧୁମାନେ କହିଲେ ଯେ ମୃତ୍ୟୁ ଏକ ବିଚ୍ଛେଦ ଅଟେ, କିନ୍ତୁ ଏହାପରେ ଆମେ କେଉଁଠିକି ଯିବା, ଯେହେତୁ ସେଇଟା ସମସ୍ତେ ଅଜଣା, ସେଥିପାଇଁ ମନରେ ଭୟ ଆସିଥାଏ। ତାହେଲେ ପରେଶ ଭାଇ, ଆଜି ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଗତଥର ଆମେ ଯେଉଁ ଆଲୋଚନା କରିଥିଲୁ ଜଣେ ଯୁବାଙ୍କ ବିଷୟରେ, ଯିଏକି ପୀଡ଼ିତ ଥିଲେ ଆଉ ସେ ଜାଣୁଥିଲେ ସେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, କିନ୍ତୁ ସେ କହିଲେ ଯେ ଯଦି ମୁଁ ଜାଣିଥାନ୍ତି ମୁଁ କୁଆଡ଼େ ଯାଉଛି, ତାହେଲେ ମୁଁ ଭୟ କରନ୍ତି ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ତାଙ୍କର ଶିଷ୍ୟମାନେ ମଧ୍ୟ ସବୁ କଥା ଠିକ୍ସେ ଜାଣୁନଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ଜଣେଇଲେ ଯେ ତାଙ୍କୁ ଯିବାକୁ ପଡ଼ିବ ଆଉ ସେ ଏଇ ପ୍ରକାର ମୃତ୍ୟୁବରଣ କରିବେ, ସେମାନେ ଦେ ୱାର୍ ଅଲ୍ ଡିଷ୍ଟର୍ବଡ, ସମସ୍ତେ ଚିନ୍ତାଗ୍ରସ୍ତ ଥିଲେ, ଦୁଃଖିତ ଥିଲେ। କିନ୍ତୁ ସେଇ ସମୟରେ ହିଁ ସେ ତାଙ୍କୁ କହିଲେ, ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ କହିଲେ ଯେ ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି।
ଏଇଟା କୋଉଠି କହିଛନ୍ତି ଏଇଟା?
ଏଇଟା ଯୋହନ ଲିଖିତ ସୁସମାଚାର, ହଁ, ତାର 14 ପର୍ବ 2 ଆଉ 3 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଇଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି।
ଯୋହନ 14 ଅଧ୍ୟାୟ 2 ଏବଂ
ଏହାର ଅର୍ଥ ମୁଁ ବୁଝେ ଯେ ପ୍ରଭୁ ଯୀଶୁ ଯେଉଁ ବିଷୟ କହିଲେ ଯେ ମୁଁ ତୁମମାନଙ୍କ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ତାହେଲେ ସେ ନିଶ୍ଚୟ ସ୍ୱର୍ଗକୁ ହିଁ, ସ୍ୱର୍ଗ ବିଷୟରେ କହୁଥିଲେ। ତାର ଅର୍ଥ ହେଉଛି ସ୍ୱର୍ଗ ଗୋଟିଏ ସ୍ଥାନ। It is not something that we can't imagine, we can't
It's a real place.
It's a real place. It is Billy ଗ୍ରାହାମଙ୍କର ଗୋଟେ ବହି ମୁଁ ପଢ଼ୁଥିଲି, ସେଥିରେ ସେ ଲେଖିଛନ୍ତି, "Heaven is a real place, just like it is Toronto or it is London or it is New Delhi."
ସେଇଭଳିଆ ଗୋଟିଏ ପ୍ରକୃତ ସ୍ଥାନ ଯେଉଁଠିକୁ ଆମକୁ ଯିବାକୁ ପଡ଼ିବ। ତେଣୁ ସେ ଯେଉଁ ଆଶ୍ୱାସନା ଦେଲେ ତାଙ୍କର ଶିଷ୍ୟମାନଙ୍କୁ, they are just received some disturbing news. ଆଉ ସେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି ଯେ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ, ଅନେକ କେତେ ସେ କହୁନାହାନ୍ତି, କ୍ୱାଣ୍ଟିଫାଇ କରୁନାହାନ୍ତି, କିନ୍ତୁ ଅନେକ ବାସସ୍ଥାନ ଅଛି। ତାର ଅର୍ଥ ଏ ପୃଥିବୀର ସବୁ ଲୋକଙ୍କ ପାଇଁ ଥାଇପାରେ। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ଆଉ ଏଇ ପଦଟା ବହୁତ ଆଶ୍ୱାସନା ଦିଏ ଆଉ it makes it very clear ଯେ ପ୍ରଭୁ ଯୀଶୁକୁ ଆମେ ଦିନେ ନା ଦିନେ ସ୍ୱର୍ଗରେ ଭେଟିବୁ।
ଠିକ କଥା କହିଲେ। ତାହେଲେ ଆପଣଙ୍କର ମତ କ'ଣ ଏ ବିଷୟରେ?
ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ଯାଉଛି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ। ଆଉ ପରେଶ ଭାଇ ଯେଉଁ କଥାଟି କହିଲେ, ସ୍ୱର୍ଗ ଏକ ବାସ୍ତବ ସ୍ଥାନ। ଠିକ୍ ସେହିପରି ନର୍କ ମଧ୍ୟ ଏକ ବାସ୍ତବ ସ୍ଥାନ। ପୃଥିବୀ ଯେପରି ଗୋଟେ ବାସ୍ତବ ସ୍ଥାନ, ସ୍ୱର୍ଗ ମଧ୍ୟ ସେହିପରି ବାସ୍ତବ ସ୍ଥାନ, ନର୍କ ମଧ୍ୟ ସେହିପରି ବାସ୍ତବ ସ୍ଥାନ। ଆମମାନଙ୍କୁ ଏ ଜଗତରେ ଥିବା ସମୟରେ ଆମମାନେ ଯେ ପ୍ରକାର ବାଇବଲ ଆମମାନଙ୍କୁ କୁହେ ଯେ ଆମମାନଙ୍କର ବଳ ସକାଶୁ 70 ବର୍ଷ ବା 80 ବର୍ଷ, କିନ୍ତୁ ତାପରେ ଆମମାନଙ୍କୁ ଏ ଜଗତ ଛାଡ଼ିକରି ଯିବାକୁ ହେବ। ଯେତେବେଳେ ଆମେ ଜଗତ ଛାଡ଼ିକରି ଯିବା, ଆମେ କେଉଁଠିକୁ ଯିବା ତା ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଯଦି ଆପଣଙ୍କର ସଠିକ୍ ଧାରଣା ରହିବ, ସେ ବିଷୟରେ ଯଦି ଆପଣଙ୍କର ସ୍ପଷ୍ଟ ଚିନ୍ତା ରହିବ, ତେବେ ଆପଣ ମୃତ୍ୟୁକୁ ଡରିବେ ନାହିଁ।
ନିଶ୍ଚୟ, ସେଇଟା ତ ଡରିବାର କାରଣ ନୁହେଁ। କିନ୍ତୁ ଯେହେତୁ ପ୍ରିୟ ଭାଇ ଭଉଣୀମାନେ, ଆମର ଆଲୋଚନା ଏ ବିଷୟରେ କରିବାର ଉଦ୍ଦେଶ୍ୟ ଯେପରି ଆମେ ଯେଠି ଆଲୋଚନା କରୁଛୁ, ଆମର ସେ ମୃତ୍ୟୁର ଭୟ ନାହିଁ। ଆଉ ମନେ ରଖନ୍ତୁ, ଆମର ସେ ମୃତ୍ୟୁର ଭୟ ନାହିଁ। ଆସିବ, କେବେ ଆସିବ, ଆସିବ, କିନ୍ତୁ ଆପଣ ମଧ୍ୟ ସେଇ ଭୟରୁ ମୁକ୍ତ କରିବାକୁ ଚାହୁଁଛନ୍ତି କି, ସେ ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ସ୍ଥାନ ପ୍ରସ୍ତୁତ କଥା ଅଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା ଯେ ସେ ସ୍ଥାନ ପ୍ରସ୍ତୁତରେ କେଉଁମାନେ ଜାଗା ପାଇବେ, ସେ କଥା ଆମେ ମଧ୍ୟ ଆଗାମୀ ସପ୍ତାହରେ ଆଲୋଚନା କରିବା। କାରଣ ଯେ ସବୁ ପୃଥିବୀର ଲୋକ ସେଠି ପହଞ୍ଚି ପାରିବେ ନାହିଁ, କାରଣ ଯଦି ଆମର ରିଜର୍ଭେସନ୍ ନଥିବ। ହଁ, ସେଥିପାଇଁ ଆମକୁ ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଅଛି।
ପିଆର ଭାଇ, ମୁଁ ଏଠି କଥା କହିବା ପାଇଁ ଚାହୁଁଛି, ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିବ। ସେ ବୃଦ୍ଧ ହଉ କି ବାଳକ ହଉ କି ବୃଦ୍ଧା ହଉ କି ବାଳିକା ହଉ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସିବ, ଦିନେ ନା ଦିନେ ମୃତ୍ୟୁ ଆସିବ। କିନ୍ତୁ ଆପଣ ସେ ଯେଉଁ ବାସ୍ତବ ସ୍ଥାନ ସ୍ୱର୍ଗକୁ ଯିବା ପାଇଁ ହେଲେ, ଆପଣ ଯେଉଁ କଥାଟି କହିଲେ ରିଜର୍ଭେସନ୍ ନା, ରିଜର୍ଭେସନ୍ ସେ ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ସେ ମୃତ୍ୟୁଞ୍ଜୟଙ୍କ ପାଖରେ ଯଦି ଆପଣଙ୍କର ବିଶ୍ୱାସ ରଖିବେ ନା, ଏବେ ଆପଣ ମୃତ୍ୟୁର ଭୟରୁ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ସେ ମୃତ୍ୟୁଞ୍ଜୟଙ୍କ ଠାରେ ଆପଣଙ୍କର ବିଶ୍ୱାସ ରଖିବାକୁ ହେବ। କାରଣ ପ୍ରଭୁ ଯୀଶୁ ନିଜେ ଯୋହନ 11 ଅଧ୍ୟାୟରେ ଯେତେବେଳେ ଏକ କବର ସ୍ଥାନରେ ଆଉ ତାଙ୍କର ପୁନରୁତ୍ଥାନ ପୂର୍ବରୁ ସେ କବର ସ୍ଥାନରେ ମୁକ୍ତ କଣ୍ଠରେ ଘୋଷଣା କରି କହିଲେ, ସମସ୍ତ ଯିହୁଦୀମାନଙ୍କ ନିକଟରେ ମୁକ୍ତ କଣ୍ଠ ଘୋଷଣା କରି କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତେଣୁ ଯଦି ଆପଣ ମୃତ୍ୟୁର ଭୟରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ବିଜୟୀ ହେବା ପାଇଁ ଚାହୁଁଛନ୍ତି, ସେ ମୃତ୍ୟୁଞ୍ଜୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ଯଦି ଆପଣ ବ୍ୟକ୍ତିଗତ ଭାବରେ ବିଶ୍ୱାସ ରଖିବେ, ତାଙ୍କ ଉପରେ ନିର୍ଭର କରିବେ, ସେ ଆପଣଙ୍କୁ ମୃତ୍ୟୁର ଅପରପାରିକୁ ଆପଣଙ୍କୁ କଢ଼େଇ ନେଇପାରିବେ। ତେଣୁ ମୃତ୍ୟୁ ଆପଣଙ୍କୁ ଭୟଭୀତ କରିବ ନାହିଁ କି ମୋତେ ଭୟଭୀତ କରିବ ନାହିଁ, ଯଦି ମୁଁ ଜାଣିଛି ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ମୁଁ ଯଦି ଅନନ୍ତ ଜୀବନ ଲାଭ କରିଛି, ଏଇ ଶାରୀରିକ ମୃତ୍ୟୁ ମୋତେ କିଛି କରିପାରିବ ନାହିଁ।
ଜମା ଠିକ କଥା କହିଲେ, କିନ୍ତୁ ପାଉଲ ମଧ୍ୟ କହୁଛନ୍ତି ଯେ ସେଇ ସ୍ଥାନ ଆଉ ଏକ ରମଣୀୟ ସ୍ଥାନ।
ପାଉଲ ପ୍ରଭୁ ଯୀଶୁଙ୍କର ଶିଷ୍ୟ, ତାଙ୍କର ପ୍ରେରିତ। ସେ କହନ୍ତି, ଯଦି ଆପଣ ପଢ଼ିବେ ଫିଲିପିୟ ତାର 1 ପର୍ବ 21 ପଦରେ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ସେ କହୁଛନ୍ତି ଯେ ମୁଁ ଯଦି ବଞ୍ଚି ରହିବି, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚି ରହିବି ଏଇ ପୃଥିବୀରେ, କିନ୍ତୁ ଯଦି ମୃତ୍ୟୁଭୋଗ କରିବି ତାହେଲେ ତାହା ମୋ ପାଇଁ ଲାଭଜନକ, କାରଣ ମୁଁ ଜାଣେ ମୁଁ କେଉଁଠି ରହିବି।
ଠିକ ଅଛି।
That's a better place.
ହଁ, କାରଣ କ'ଣ ଏଇ ଯେଉଁ ଫିଲିପିୟ 1:23ରେ ବି କିଛି ଲେଖା ଅଛି କି?
23ରେ ଲେଖା ଅଛି, ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ ପଡ଼ିଅଛି। ଇହଲୋକରେ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ହଁ, ଅତି ଶ୍ରେୟସ୍କର।
ମାତ୍ର ଶରୀରରେ ରହିବା ତୁମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ସେ ତାଙ୍କର
ପିୟର ଭାଇ, ଏଠି ମୁଁ ଗୋଟେ କଥା ଯୋଗ କରିବାକୁ ଚାହୁଁଛି। ପୃଥିବୀରେ ଜଣେ ବ୍ୟକ୍ତି, ଏବେ ଆପଣ 100 ଜଣଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ଆପଣ ମରିବାକୁ ଇଚ୍ଛା କରନ୍ତି କି? କେହି ମଧ୍ୟ କହିବେନି ମୁଁ ମରିବାକୁ ଚାହୁଁଛି। କିନ୍ତୁ ପାଉଲ ଜଣେ ବ୍ୟକ୍ତି ଯିଏ ପ୍ରଭୁ ଖ୍ରୀଷ୍ଟଙ୍କର ଜଣେ ଦାସ, ସେ କହୁଛନ୍ତି ମୁଁ ମରିବା ପାଇଁ ଇଚ୍ଛୁକ ଅଟେ, ମୁଁ ମରିବା ପାଇଁ ଚାହୁଁଛି, ଇହଲୋକରୁ ପ୍ରସ୍ଥାନ କରି ମୁଁ ପ୍ରଭୁଙ୍କ ସହିତ ରହିବା ପାଇଁ ମୋର ପସନ୍ଦ, ତା ଅତୀବ ଶ୍ରେୟସ୍କର। ଏ ଜଗତ ଛାଡ଼ି ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗରେ ରହିବା ପାଇଁ ମୁଁ ପସନ୍ଦ କରୁଛି। କିନ୍ତୁ ମଣ୍ଡଳୀର ଯେଉଁ ଚିନ୍ତା ତାଙ୍କ ଉପରେ ଥିଲା, ସେଥିପାଇଁ ସେ କହୁଛନ୍ତି ତୁମମାନଙ୍କର ମଙ୍ଗଳ ପାଇଁ ମୁଁ ରହୁଛି। ତେଣୁ ଯେଉଁମାନେ ଜାଣିଛନ୍ତି ଯେ ସେମାନଙ୍କର ଘର କେଉଁଠି, ପରମାନେଣ୍ଟ ଘର, ଏ ପୃଥିବୀର ଘର ନୁହେଁ, ତାଙ୍କର ପରମାନେଣ୍ଟ ଘର କେଉଁଠି, ସେମାନେ ମୃତ୍ୟୁକୁ କେବେ ଭୟ କରିବେ ନାହିଁ।
ନିଶ୍ଚୟ, ସେଟା ତ କଥା। କାରଣ ଆପଣ ପରେଶ ଭାଇ, ଆପଣ ଗତ ସପ୍ତାହରେ ଆମ ଆଲୋଚନାରେ କହିଥିଲେ ଯେ ଯଦି ବଦଳି ହେବ କଳାହାଣ୍ଡିକୁ, ଆପଣ କହିବେ ଯେ ମୁଁ ଯିବି ନାହିଁ, କିନ୍ତୁ ଯଦି ସୁଯୋଗ ଆସିବ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ଯିବାକୁ, ତାହେଲେ ଆପଣ କ'ଣ କହିବେ?
ସୁଇଜରଲ୍ୟାଣ୍ଡ ବୁଲିଯିବା ପାଇଁ ଠିକ୍ ଅଛି, କିନ୍ତୁ ସେଠି ଯାଇକି ରହିବାର ଚିନ୍ତା ହଠାତ୍ ଆସିବ ଆସିବ ନାହିଁ।
ହଠାତ୍ ଆସିବ କିନ୍ତୁ ମନରେ ଗୋଟେ
ଏକ ଉତ୍ତମ ସ୍ଥାନ ବୋଲି ଭାବିକି ଆମେ ଯିବାକୁ ଇଚ୍ଛା କରୁ ଯେ ଦେଖିକି ଆସେ,
ଦେଖିକି ଆସିବା। କିନ୍ତୁ ଏଠି ଆମେ ଆଉ ଦେଖିକି ଆସିବା ଲାଗି ଆମର ଆଉ ସୁଯୋଗ ନାହିଁ। ଆମକୁ ନିଶ୍ଚିତ କରିବାକୁ ଅଛି ଆମେ କୋଉଠି। ତାହେଲେ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହାନ୍ତି?
ଆପଣ ସୁଇଜରଲ୍ୟାଣ୍ଡ କଥା କହିଲେ, କିନ୍ତୁ ପ୍ରକୃତରେ ସ୍ୱର୍ଗ କି ପ୍ରକାର ସ୍ଥାନ ସେ ବିଷୟରେ ଆମେ ଗୋଟିଏ ଝଲକ ପାଉ ପ୍ରକାଶିତ ବାକ୍ୟ ତାର 21 ପର୍ବ ପ୍ରଥମ 5 ପଦ, 1ରୁ 5 ପଦ, ଯଦି ରେଭରେଣ୍ଡ ଛିଞ୍ଚାଣୀ ସେଟା ପଢ଼ିବେ।
ହଁ, ସେଟା ତ ଅତି ସୁନ୍ଦର। ମୁଁ ତ ଅନେକ ଥର ସେଟାକୁ ମୋତେ ଉତ୍ସାହିତ
ସ୍ୱର୍ଗର ଏକ ଦର୍ଶନ ଆମେ ସେଠି ପାଉ। ଗୋଟେ
ପ୍ରକାଶିତ ବାକ୍ୟ
21 ପର୍ବ ତାର 1ରୁ 5।
1ରୁ 5।
ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 1ରୁ 5 ମୁଁ ପଢ଼ୁଛି। ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ସ୍ୱୟଂ ଈଶ୍ୱର ସେମାନଙ୍କ ସଙ୍ଗେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏ ସମସ୍ତ ବାକ୍ୟ ବିଶ୍ୱାସନୀୟ ଓ ସତ୍ୟ।
ତାହେଲେ କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ଆପଣ ସେଇ ଯେଉଁ ଅଂଶଟି ପଢ଼ାଗଲା ସେଥିରେ ଗୋଟିଏ ବିଷୟ ଦେଖନ୍ତୁ ଯେ ସେଠି କୁହାଯାଉଛି ଯେ ଆମେ ସବୁ ସମସ୍ତେ ଆମମାନଙ୍କର ଯିଏ ସୃଷ୍ଟିକର୍ତ୍ତା, ଆମମାନଙ୍କର ଯିଏ ପରମେଶ୍ୱର, ତାଙ୍କ ସହିତ ବାସ କରିବା। ଆମ ପ୍ରଭୁ ଆମମାନଙ୍କ ସହିତ ଥିବେ। ଆଉ ମୋତେ ଗୋଟେ ବିଷୟ ବହୁତ ଭଲ ଲାଗେ, ମୋତେ ବହୁତ ସ୍ପର୍ଶ କରେ, ସେଇଟା ହେଉଛି ସେଇ ସ୍ଥାନରେ ମୋ ଆଖିର ଲୁହ ସେ ନିଜେ ପୋଛିଦେବେ।
ଶୋକ କି କ୍ରନ୍ଦନ ଆଉ
ଆଉ ସେଠି ଘଟିବ ନାହିଁ, ମୃତ୍ୟୁ ଆଉ ହେବ ନାହିଁ। କିନ୍ତୁ ଆମମାନେ ଯେତେ ଦିନ ବଞ୍ଚିବୁ, ଯେତେ ଦିନ ବଞ୍ଚିବୁ, ଆମେ ତ ମରିବାର ଆଉ ନାହିଁ, ଚିରକାଳ ପାଇଁ ଆମମାନେ ତାଙ୍କରି ପାଖରେ ଥିବୁ।
ଯେ ପ୍ରଶ୍ନ ଆସେ, ହୁଏତ ଦର୍ଶକ ପ୍ରଶ୍ନ କରିପାରନ୍ତି ଯେ ଆମର ମର ଶରୀର ଏଇଠି ତ ମାଟିରେ ବିଲୀନ ହେଲା, ଆମେ ପୋତା ହେଲୁ କି ଆମକୁ କ୍ରିମେସନ୍ ହେଲା, ଆମର ମର ଶରୀର ଏଠି ଚାଲିଗଲା, ତାହେଲେ କ'ଣ ସେଇ ସ୍ୱର୍ଗ କଥା ଆମେ କହୁଛୁ? ସ୍ୱର୍ଗକୁ ଯିବ କ'ଣଟା?
ଆମମାନଙ୍କର ମଣିଷ କହିଲେ, ଏବେ ମୁଁ ଯଦି ଆପଣଙ୍କୁ ପଚାରିବି ପିଆର ମିଶ୍ର କିଏ? ପିଆର ମିଶ୍ରଙ୍କୁ ମୁଁ ଯେଉଁ ଦେଖୁଛି, ଇଏ ପିଆର ମିଶ୍ରଙ୍କର ଶରୀର ନୁହେଁ। ପିଆର ମିଶ୍ରଙ୍କର ଶରୀର ଅଛି। ପିଆର ମିଶ୍ର ହେଉଛନ୍ତି ଏକ ଆତ୍ମା, ତାଙ୍କର ପ୍ରାଣ ଅଛି ଏବଂ ସେ ଶରୀରରେ ବାସ କରନ୍ତି। ଯେତେବେଳେ ଆମମାନଙ୍କର ମୃତ୍ୟୁ ଘଟେ, ସେତେବେଳେ ଆତ୍ମାର ମୃତ୍ୟୁ ଘଟେ ନାହିଁ, ଆତ୍ମା ଅମର ଅଟେ, ଆତ୍ମା ଚିରକାଳ ନିମନ୍ତେ ଅମର ଅଟେ। କିନ୍ତୁ ଆମର ଶରୀର, ଏଇ ଶରୀର ମାଟିର ଶରୀର, ଇଏ ମାଟିରେ ବିଲୀନ ହେଇଯିବ। ସେଥିପାଇଁ ଆମର ଏଇ ଶରୀର ଯଦିଓ ମାଟିରେ ମିଶିଯିବ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପୁନରାଗମନ ସମୟରେ ଯେତେବେଳେ ସେ ଦ୍ୱିତୀୟ ଥର ପୃଥିବୀକୁ ଆସିବେ, ଈଶ୍ୱରଙ୍କ ବାକ୍ୟ ବାଇବଲ ଅତି ସ୍ପଷ୍ଟ, ସେ ତୁରି ବାଜିବ, ଦୂତମାନେ ତୁରି ବଜେଇବେ ଏବଂ ମୃତମାନେ ଅକ୍ଷୟ ହେଇ ଉତ୍ଥିତ ହେବେ ଏବଂ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟକାଶରେ ଭେଟିବୁ ଏବଂ ତାଙ୍କ ସହିତ ଆମେ ଚିରକାଳ ରହିବୁ। ତେଣୁ ଆମର ଶରୀର, ଆମେ ଆମର ଶରୀର ପ୍ରକୃତ ଆମେ ନୁହଁ। ଏଇ ଶରୀରରେ ଆମେ ବାସ କରୁଛୁ, ଆମମାନଙ୍କର ପ୍ରାଣ ଅଛି ଏବଂ ଆମେ ହେଉଛୁ ପ୍ରକୃତରେ ଆତ୍ମା ଅଟୁ।
ଆତ୍ମା ଅଟୁ। ତାହେଲେ ସୋଲ୍, ଯୋଉ ସୋଲ୍ କୁହାଯାଏ।
ସୋଲ୍।
ତାହେଲେ ଏଇ ଯୋଉ ଆମର କ'ଣ କ'ଣ ଗୁଣ ଗୁଡ଼ିକ ଆମେ କହିପାରିବା ଯେ ଆତ୍ମା?
ସୋଲ୍ ସୋଲ୍ ହେଉଛି ଆମମାନଙ୍କ ଜୀବନର ସବୁକିଛି। ଆମେ ବଞ୍ଚିଛୁ, ଆମମାନଙ୍କର ଗୋଟେ ଚେହେରା ଅଛି, ଆମମାନଙ୍କର ହାତ ଗୋଡ଼ ଅଛି, ମାଂସ ଅଛି ଶରୀରରେ, ଆମମାନଙ୍କର ଚକ୍ଷୁ ଅଛି, ଦେଖିପାରୁଛୁ। କିନ୍ତୁ ଆମର ପ୍ରକୃତରେ ମୁଁ କିଏ? ମୁଁ ହେଉଛି ସେଇ ଆତ୍ମା।
ଆତ୍ମା।
ମୋର ବିବେକ ଅଛି, ମୋର ସ୍ମରଣ ଶକ୍ତି ଅଛି, ମୋର ବୁଦ୍ଧି ଅଛି ଆଉ ମୋର ଚେତନା ଅଛି, ଯାହା ଈଶ୍ୱର ମୋତେ ଦେଇଛନ୍ତି। ଆଉ ଏଇସବୁକୁ ତାର ସମ୍ମିଶ୍ରଣ ହିଁ ହେଉଛି ମୋର ଆତ୍ମା। ତେଣୁ ସେଇ ଆତ୍ମାର ମୃତ୍ୟୁ ହୁଏ ନାହିଁ।
ହଁ, ସେଇ କଥାଟି ମୁଁ ଖାଲି ଇଂରାଜୀରେ ମଧ୍ୟ କହିଦେଉଛି that who am I, ମୁଁ କିଏ କି ଆପଣମାନେ କିଏ? କାରଣ ଯେହେତୁ ସେଇ ପ୍ରଭୁ ଆମକୁ ତାଙ୍କର ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି, ମନୁଷ୍ୟମାନଙ୍କୁ, କେବଳ ମନୁଷ୍ୟମାନଙ୍କୁ, ସେଥିପାଇଁ ଆମ ପାଖରେ କ'ଣ ଅଛି? ଆମର ଯେଉଁ ଆତ୍ମା, ସେଇଟା ହେଉଛି ତାର ଯେଉଁ ଗୁଣ ଗୁଡ଼ିକ ହେଉଛି conscience, memory, intelligence and consciousness, ଯାହାକୁ କି ଆମେ କହୁଛୁ, ଆପଣ ଓଡ଼ିଆରେ ଯଦି କହିବା, ବିବେକ, ସ୍ମରଣ ଶକ୍ତି, ତା ବୁଦ୍ଧି ବା ଜ୍ଞାନ ଏବଂ ଚେତନା।
ବୁଦ୍ଧି। ଆଉ ଚେତନା।
ଏଇଟା ଆମେ ଚିନ୍ତା କରିପାରିବା କି ଭାଇ ଓ ଭଉଣୀମାନେ? ଏଇଟା ହେଉଛି ଏଇ ଯେଉଁ ଗୁଣ ଗୁଡ଼ିକ ଆମର ଆତ୍ମା, ଯେଉଁ ଆତ୍ମା କି କେବେ ବିଲୀନ ହେବ ନାହିଁ। ହଁ, ମୋର ଶରୀର ମାଟିରେ ମିଶିବ, କିନ୍ତୁ ଆମର ଆତ୍ମା ନିଶ୍ଚୟ ଯିବ ଯେଉଁ ସ୍ଥାନକୁ କି ଆମେ ନିରୂପଣ କରିଥିବା। ଆମେ ଆମ ଉପରେ ନିର୍ଭର କରେ ଆମେ କେଉଁଠିକି ଯିବାକୁ ଚାହୁଁଛୁ। ତାହେଲେ ଆମେ ତ ନିଶ୍ଚୟ ଆଜିର ମଧ୍ୟ ସମୟ ହେଇ ଆସୁଛି। ଆମେ ଆଗାମୀ ସପ୍ତାହରେ ଆମେ ଆଲୋଚନା କରିବା, ଆମର ଶେଷ ଆଲୋଚନା ରହିବ ଏଇ ବିଷୟବସ୍ତୁରେ ଯେ ଆମେ କିପରି ସେ ସ୍ଥାନରେ ପହଞ୍ଚି ପାରିବା। କିନ୍ତୁ ଆଜି ଆପଣ ଦର୍ଶକ ବୃନ୍ଦକୁ କ'ଣ କହିବାକୁ ଚାହାନ୍ତି?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଗୋଟେ ପଦ ପଢ଼ିବା ପାଇଁ ଚାହୁଁଛି ଯେ ଆମେ ଆମ ବିଷୟରେ ଯେତେବେଳେ କଥାବାର୍ତ୍ତା ଆମେ କରୁଛୁ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଉପଦେଶକ ତାର 12 ଅଧ୍ୟାୟର 7 ପଦରେ କଥା ଲେଖା ଅଛି, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ବହୁତ ଭଲ, ଆଉ ଥରେ ପଢ଼ନ୍ତୁ ଟିକେ, ଅତି ଉପାଦେୟ।
ସେଠି ଲେଖା ଅଛି, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଦେଖନ୍ତୁ, ସିଧା ଆମର ବାଇବଲରେ ଲେଖା ଅଛି ଏ ବିଷୟରେ।
ତେଣୁ ଏ ଜଗତରେ ଆମମାନେ ଯେତେ ବର୍ଷ ବଞ୍ଚିଛୁ ବା ବଞ୍ଚିବା, ତା ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମମାନଙ୍କର ଏ ଜଗତରେ ବଞ୍ଚିବା ହିଁ ଆମମାନଙ୍କର ଅନନ୍ତ କାଳକୁ ନିର୍ଣ୍ଣୟ କରିବ କିପରି ଆମେ ବଞ୍ଚୁଛୁ। କିନ୍ତୁ ଏକଥା ଆମେ ମନେ ରଖିବା ଦରକାର ଯେ ମୃତ୍ୟୁ ଆମମାନଙ୍କ ଜୀବନରେ ଆସିବ। ଆମେ ଧୂଳି, ପୁନର୍ବାର ଧୂଳିରେ ମିଶିଯିବା, କିନ୍ତୁ ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯିବ। ଆଉ ସେ ଆତ୍ମାଦାତାଙ୍କ ନିକଟକୁ ଯେତେବେଳେ ଆତ୍ମା ଫେରିଯିବ, ଆମର ସ୍ଥାନ କେଉଁଠି ତା ଆଜି ନିର୍ଣ୍ଣୟ କରିବାର ସମୟ ଆସିଛି। ଯଦି ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା, ସେ ମୃତ୍ୟୁଞ୍ଜୟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା, ତାହେଲେ ଆମର ସ୍ଥାନ ସେ ସୁରମ୍ୟ ସ୍ୱର୍ଗରେ ରହିବ। ଯଦି ଆମେ ତାଙ୍କୁ ଆଜି ଜୀବନର ଅଗ୍ରାହ୍ୟ କରିବା, ତାହେଲେ ବାଇବଲ ଏକଥା ସ୍ପଷ୍ଟ ଭାବରେ କୁହେ, ସେମାନେ ଅନନ୍ତ ମୃତ୍ୟୁରେ, ଅନନ୍ତ ଅଗ୍ନିମୟ ହ୍ରଦରେ ସେମାନେ କ୍ଷିପ୍ତ ହେବେ।
ଠିକ କଥା କହିଛନ୍ତି। ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି ଶେଷରେ?
ମୋର କହିବାର କଥା ହେଉଛି ଯେ ଈଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ପଠେଇଛନ୍ତି ଏ ପୃଥିବୀକୁ, ସେଥିପାଇଁ ଆମେ ଏଠି ଅଛୁ। ଆଉ ଯେତେବେଳେ ସେ ଆମକୁ କିଛି ଗୋଟେ ଆମକୁ ଦାୟିତ୍ୱ ଦେଇକି ପଠେଇଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଆମମାନେ ବହନ କରୁଛୁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଆମମାନଙ୍କୁ ଫେର କହିବେ ତୁମେ ଫେରି ଆସ, ତୁମର ସମୟ ସରିଗଲା, ସେତେବେଳେ ଆମମାନଙ୍କୁ ଫେରିଯିବାକୁ ଅଛି। ତେଣୁ ମୋର ହୁଏତ ଏଇ ପୃଥିବୀରେ ଏଇ ମାଂସପିଣ୍ଡଟା ରହିଯିବ, କିନ୍ତୁ ମୋର ଆତ୍ମା ତାଙ୍କ ପାଖକୁ ଫେରିଯିବ। ଆଉ ତାଙ୍କ ପାଖକୁ ଫେରିଯିବାର ଅର୍ଥ ହେଉଛି ସେ ପୁଣି ମୋର ହିସାବ ମଧ୍ୟ ନେବେ। ମୁଁ ଯେଉଁଥିପାଇଁ ତୁମକୁ ପଠେଇଥିଲି ପୃଥିବୀକୁ, ତମେ ସେଇ କାର୍ଯ୍ୟ ଠିକ୍ ଭାବରେ କରିକି ଆସିଛ କି ନାହିଁ, ତାର ସେ ନିଶ୍ଚୟ ହିସାବ ନେବେ ମୋ ପାଖରୁ।
ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ତା ହୁଏତ ଏକ ସୁଖକର ବିଷୟବସ୍ତୁ ନୁହେଁ, କିନ୍ତୁ ତାକୁ ତ ଆମେ ଏଡ଼େଇ ପାରିବା ନାହିଁ। ଆମେ କାହିଁକି ଏ ବିଷୟରେ ଆମେ ସମସ୍ତେ ଚିନ୍ତା କଲୁ ଆଲୋଚନା କରିବା ପାଇଁ? କାହିଁକିନା ହୁଏତ ଆପଣମାନେ ମଧ୍ୟ ଚିନ୍ତା କରିକି ପ୍ରସ୍ତୁତ ହେଇପାରିବେ। କାରଣ ଆମ ଦୁଇ ଭାଇ ଆମକୁ ଅତି ଭଲ ଭାବରେ ସାହାଯ୍ୟ କରିଛନ୍ତି ଯେ ମନୁଷ୍ୟ ଆମ କିଏ। ମୁଁ ହେଉଛି ବିଶେଷ କରି ଏକ ଆତ୍ମା। ଆମର ଏଇ ଯେଉଁ ଶରୀରଟି ନିଶ୍ଚୟ ମାଟିରେ ମିଳିଯିବ ଏବଂ ତା କ୍ଷଣସ୍ଥାୟୀ ଅଟେ, କିନ୍ତୁ ଆତ୍ମାର ମରଣ ହୁଏ ନାହିଁ। ସେଥିପାଇଁ ଆପଣମାନେ ଏ ବିଷୟରେ ମଧ୍ୟ ଚିନ୍ତା କରିବେ କି? କାରଣ ପ୍ରକୃତରେ ଆମର ସେ ଯେଉଁ ବିବେକ ଅଛି, ଆମର ସ୍ମରଣ ଶକ୍ତି ଅଛି, ଆମର ବୁଦ୍ଧି ଜ୍ଞାନ ଅଛି, ଆଉ ଆମର ଯେଉଁ ଅଛି ରହିଛି କନସିୟସନେସ୍ ବା ବିବେକ ରହିଛି, ଚେତନା ରହିଛି।
ଚେତନା।
ଏଇଟା ହେଉଛି ପ୍ରକୃତରେ ମୁଁ। ଆପଣ ମଧ୍ୟ ସେଇଆ, ଆପଣ ମଧ୍ୟ ନିଶ୍ଚୟ ସେ ଆପଣ ପ୍ରକୃତରେ ଭାଇ ଭଉଣୀମାନେ ସେଇ ଆତ୍ମା ହେଉଛି ଆପଣଙ୍କର, ଯାହାକି ବିଲୀନ ହେବ ନାହିଁ। ସେଥିପାଇଁ ମୁଁ ଆଶା କରୁଛି ଯେ ଏ ବିଷୟରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାରଣ ଆଗାମୀ ସପ୍ତାହରେ ଆମେ କିପରି, ଆମେ କ'ଣ କରିବାକୁ ହେବ ଏବଂ କିପରି ହେଲେ ଆମେ ସେଇ ଯେଉଁ ଆମର ଆସ୍ୟୁରାନ୍ସ ବା ଆମେ ପାଇପାରିବା, ନିଶ୍ଚିତତା ପାଇପାରିବା ଯେ ହଁ, ମୁଁ ଯେଉଁ ଭଲ ଜାଗାଟା ସେଠିକି ଯିବି, ମୁଁ ସୁଇଜରଲ୍ୟାଣ୍ଡ ଯିବି ନା କଳାହାଣ୍ଡି ଯିବି, ଯଦି ଆମେ କହିବା ଯେ ସେଇଟା ମଧ୍ୟ ଆମେ କହିପାରିବା। କାରଣ ସୁଇଜରଲ୍ୟାଣ୍ଡ ତ କିଛି ନୁହେଁ ଯଦି ଆମେ ସ୍ୱର୍ଗର ସେ ସୌନ୍ଦର୍ଯ୍ୟ ଆମେ ତୁଳନା କରିବା। ସେ ସୁଇଜରଲ୍ୟାଣ୍ଡ ହେଉ ବା ଆମେରିକା ହେଉ, ତା ତ କିଛି ନୁହେଁ, କିନ୍ତୁ ସେଇ ଜାଗାରେ କେମିତି ପହଞ୍ଚି ପାରିବା ତା ଆପଣମାନେ ଆମେ ସମସ୍ତେ ଆଗାମୀ ସପ୍ତାହରେ ଆଲୋଚନା କରିବା। ସେଥିପାଇଁ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କ ମନରେ ନିଶ୍ଚୟ କିଛି ପ୍ରଶ୍ନ ଉଙ୍କି ମାରିବ, ପ୍ରଶ୍ନ ଆସିବ। ସେଥିପାଇଁ ନିଶ୍ଚୟ ଆପଣମାନେ ଏଇ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ମିଶି ଯେପରି ଠିକ୍ ଶିଖ ସିଦ୍ଧାନ୍ତ ନେଇପାରିବା ଏବଂ କିପରି ସେଇ ସୌରମ୍ୟ ସ୍ଥାନରେ ଆମେ ପହଞ୍ଚି ପାରିବା, ତାହା ଯେପରି ଆମେ ସିଦ୍ଧାନ୍ତ ନେବା, ତାହା ଆମର ଇଚ୍ଛା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।